ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସଂକ୍ରାମକ ରୋଗର କାରକ ଗୁଡ଼ିକ କ'ଣ ଥିଲା, ଆଉ ଏଇ ଯେଉଁ ସଂକ୍ରାମକ ରୋଗ ହେଉଥିଲା ତାର ଯେଉଁ ବିଭିନ୍ନ ପ୍ରକାର ଅଣୁଜୀବ ଥିଲେ, ସେ ଅଣୁଜୀବ ଯୋଗୁଁ କେଉଁ କେଉଁ ରୋଗ ସୃଷ୍ଟି ହେଉଥିଲା। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କ'ଣ ନା ଅଣସଂକ୍ରାମକ ରୋଗର ବିଭିନ୍ନ କାରକ, କ'ଣ କ'ଣ ଲାଗି ଅଣସଂକ୍ରାମକ ରୋଗ ହୋଇଥାଏ। ପିଲାମାନେ, ଯେମିତି ସଂକ୍ରାମକ ରୋଗର କାରଣ ଥିଲା ଅଣୁଜୀବ, ଅର୍ଥାତ୍ ଅଣୁଜୀବ ଲାଗି ସଂକ୍ରାମକ ରୋଗ ହେଉଥିଲା, ସେଇଭଳି ଅଣସଂକ୍ରାମକ ରୋଗର ବିଭିନ୍ନ କାରଣ ଅଛି। ଗୋଟିଏ କାରଣ ନୁହେଁ, ଏହାର ବିଭିନ୍ନ କାରଣ ଅଛି। ଆମେ ସେଇ ସବୁ କାରଣ ବିଷୟରେ ଏଠି ଆଲୋଚନା କରିବା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଫଳରେ ଯାହା ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ପିଲାମାନେ, ଏଇ ଯେଉଁ ଅଣସଂକ୍ରାମକ, ଏବେ ବୁଝି ହେଉଛି ସଂକ୍ରାମକ ରୋଗର କାରଣ ହେଉଛି ଅଣୁଜୀବ, କିନ୍ତୁ ଅଣସଂକ୍ରାମକ ରୋଗର ଭିନ୍ନ ଭିନ୍ନ କାରଣ ଥାଏ। କ'ଣ କ'ଣ ନା ଗୋଟେ ଗୋଟେ ଆମେ ଆଲୋଚନା କରିବା। ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ। ଆମ ଶରୀରରେ ପିଲାମାନେ, ଏହା ପୂର୍ବରୁ ମୁଁ କହିଦେଉଛି, ଏଠି କେବଳ ଆମେ ରୋଗ ଗୁଡ଼ିକର ନାମ ମନେ ରଖିବା, ରୋଗ ଗୁଡ଼ିକ ବିଷୟରେ ଆମେ ଡିଟେଲ ଯିବା ନାହିଁ। କେବଳ ଜାଣିବା କେଉଁ କାରଣ ଲାଗି କେଉଁ ରୋଗ ହେଉଛି, କେବଳ ରୋଗର ନାମ, ରୋଗର ଡିଟେଲ ଆମର ଯାହା ସିଲାବସରେ ଅଛି, ଟାଇଫଏଡ୍ ଅଛି, ଆଉ କେତେଟା ଟିବି ଅଛି, ଯେଉଁ କିଛି ରୋଗ ଅଛି, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ରୋଗର ସମ୍ପୂର୍ଣ୍ଣ ବିବରଣୀ ଆମେ ପଢ଼ିବା। କିନ୍ତୁ ଆମେ ଏଇଠି ଦେଖିବା ରୋଗ ଗୁଡ଼ିକ କ'ଣ କ'ଣ ଆଉ କେଉଁ କେଉଁ କାରଣରୁ ରୋଗ ହେଉଛି। ତାହେଲେ ପ୍ରଥମ କାରଣ ହେଉଛି ପିଲାମାନେ, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ। ଆମ ଶରୀରରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁଛନ୍ତି, ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ ଆସୁଛି, ତାହେଲେ ଆମକୁ ରୋଗ ହେଉଛି। କ'ଣ କ'ଣ ରୋଗ ହେଉଛି? ତା ମଧ୍ୟରୁ ହୃଦରୋଗ ଗୋଟେ। ହୃଦରୋଗରେ କ'ଣ ହେବ ନା ଆମ ହାର୍ଟ ଡିଜିଜ୍। କ'ଣ ଯଦି ହାର୍ଟର କିଛି ଫଙ୍କସନ୍ ନ କଲା କି ତାର ଶିରା ଧମନୀ ଏସବୁ କାମ ଠିକ୍ରେ ନ କଲା, ତାହେଲେ ହାର୍ଟ ଡିଜିଜ୍ ହେବ, ସେ ହେଉଛି ଆମର ହୃଦରୋଗ। ଆଉ କ'ଣ? ଅପସ୍ମାର ରୋଗ, ଇଏ ମଧ୍ୟ ଗୋଟେ ହେଉଛି ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟଧାରାରେ ବ୍ୟାଘାତ ଜନିତ ରୋଗ। ତୁମେମାନେ ପିଲାମାନେ ପଢ଼ିଥିବ ସମୀପ ଦୃଷ୍ଟି ଆଉ ଦୂର ଦୃଷ୍ଟି, ସେଥିରେ କ'ଣ ହେଉଛି? ସିଲିଆରୀ ମସଲ୍ସ କାମ କରୁନି, ସିଲିଆରୀ ମସଲ୍ସ କାମ ନ କଲେ ବି ରୋଗ ଦେଖାଯାଉଛି। ତେଣୁ ଅନେକ ଗୁଡ଼ିଏ ରୋଗ ଅଛି, ଯେଉଁ ରୋଗଟା ହେଉଛି କୌଣସି ପର୍ଟିକୁଲାର ଅଙ୍ଗ ଯେତେବେଳେ କାର୍ଯ୍ୟ କରୁନି ସେ ରୋଗ ହୋଇଥାଏ। ଯେମିତି ହୃଦରୋଗ, ଅପସ୍ମାର ରୋଗ, ଏଇସବୁ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟଧାରାରେ ବ୍ୟାଘାତ ଜନିତ ରୋଗ। ଆଉ ବେଳେବେଳେ କ'ଣ ହେଉଛି? ଖାଦ୍ୟ ଅଧିକ ଜନିତ ରୋଗ। ଆମେ ଯେତେବେଳେ ଅଧିକ ଖାଦ୍ୟ ଖାଇଦେଉଛେ, ସେତେବେଳେ କ'ଣ ହେଉଛି ନା ଅଧିକ ଖାଦ୍ୟ ଖାଇଦେଲା ପରେ ହୃଦରୋଗ ହେଉଛି। ହୃଦରୋଗରେ କ'ଣ ହେଉଛି ନା ଯେତେବେଳେ ଅଧିକ ଖାଦ୍ୟ ଖାଉଛେ ସେତେବେଳେ ଚର୍ବି ଜମି ଯାଉଛି। ଚର୍ବି କୋଉଠି ଜମୁଛି ନା ଆମର ଯେଉଁ ଭେସେଲ୍ସ ଅଛି, ବ୍ଲଡ ଭେସେଲ୍ସ ଅଛି, ଆଉ ବ୍ଲଡ ଭେସେଲ୍ସର ଭିତର ପଟରେ ଆମର ଚର୍ବି ଜମି ଯାଉଛି। ଚର୍ବି ଜମିଗଲେ କ'ଣ ହେବ ନା ବ୍ଲଡର ଫ୍ଲୋ ଠିକରେ ହେଇପାରିବନି। ବ୍ଲଡର ଫ୍ଲୋ ଠିକରେ ନହେଲେ ହୃତ୍ପିଣ୍ଡ ଉପରେ ପ୍ରେସର ପଡ଼ିବ। ହୃତ୍ପିଣ୍ଡ ଉପରେ ପ୍ରେସର ପଡ଼ିଲେ ଆମର ହୃଦରୋଗ ହବ। କ୍ଲିୟର? ସେମିତି ରକ୍ତନାଳୀ ରୋଗ, ରକ୍ତନଳୀ ଭିତରେ ଅଧିକା ଖାଦ୍ୟ ଖାଇଲେ ଚର୍ବିର ଗୋଟେ ଆବରଣ ଜମିଯାଏ, ଆବରଣ ଜମିଲେ ରକ୍ତନଳୀ ରୋଗ ହୋଇଥାଏ। ସେମିତି ଓବେସିଟି ହେଇଯିବ, ବହୁତ ମୋଟାପଣ ହେଇଯିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, କୌଣସି ସଠିକ ଭାବରେ କାର୍ଯ୍ୟ ସମ୍ପାଦିତ କରିହେବ ନାହିଁ, ତାକୁ କହୁଛେ ଆମେ ମୋଟାପଣ ହେଇଯିବ। ତାହେଲେ ଖାଦ୍ୟ ଅଧିକ ଜନିତ ରୋଗରେ ହେଲା କ'ଣ କ'ଣ ନା ହୃଦରୋଗ ଆଉ ମୋଟାପଣ, ଇଏ ସବୁ ଖାଦ୍ୟ ଅଧିକା ଖାଇଲେ ହବ। ଏହାପରେ କ'ଣ ହେଉଛି ନା ପୃଷ୍ଟି ଅଭାବ ଜନିତ ରୋଗ, ତୁମର କ୍ୱାସିଓର୍କର ଆଉ ମାରାସ୍ମସ୍, ଏମାନେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ପ୍ରୋଟିନ୍ ଅଛି ଏମାନଙ୍କର ଅଭାବରେ କ୍ୱାସିଓର୍କର ଆଉ ମାରାସ୍ମସ୍ ରୋଗ ହୋଇଥାଏ, ପୁଷ୍ଟି ଅଭାବ ଜନିତ ରୋଗ ହୋଇଥାଏ। ଆଉ ବେଳେବେଳେ କ'ଣ ହେଉଛି ନା ଅନ୍ଧାରକଣା, ସ୍କର୍ବି, ପୋଲେଗ୍ରା, ତୁଣ୍ଡୁଧରା, ବଣିତଣ୍ଟିଆ, ଏମାନେ ଲ୍ୟାକ୍ ଅଫ୍ ଭିଟାମିନ୍, ଭିଟାମିନ୍ ସର୍ଟରେ ହୋଇଥାନ୍ତି। ଇଏ ହେଲା ଖାଦ୍ୟ ଅଧିକ ଜନିତ ରୋଗ, ହୃଦରୋଗ ଆଉ ରକ୍ତନଳୀ ରୋଗ। ମୋଟାପଣ ଖାଦ୍ୟ ଅଧିକ ଜନିତ, କ୍ୱାସିଓର୍କର ମାରାସ୍ମସ୍ ପୁଷ୍ଟି ଅଭାବ ଜନିତ, ଆଉ ଭିଟାମିନ୍ ଅଭାବ ଜନିତ ଅନ୍ଧାରକଣା, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହେଲା, ଦିଶିବନି ଠିକରେ, ଡିମ୍ ଲାଇଟ୍ରେ ଆମକୁ ଦେଖାଯିବନି। ସ୍କର୍ବି ଭିଟାମିନ୍ ସି ଅଭାବରେ ହେଲା, ବେରି ବେରି ଭିଟାମିନ୍ ବି ଅଭାବରେ ହେଲା, ପୋଲେଗ୍ରା, ତୁଣ୍ଡଧାରା, ବଣିତଣ୍ଟିଆ, ଇଏ ସବୁ ହେଲା ଲ୍ୟାକ୍ ଅଫ୍ ଭିଟାମିନ୍ ବା ଭିଟାମିନ୍ ଅଭାବ ଜନିତ ରୋଗ। ଏହାପରେ କ'ଣ ହେଉଛି ନା ଧାତୁ ସାର ଅଭାବରେ କ'ଣ ହେଉଛି ନା ଧାତୁ ସାର ଅଭାବରେ ରକ୍ତହୀନତା ହେଲା, ଆଇରନ୍ ଅଭାବ ହେଲା, ଆମକୁ ରକ୍ତହୀନତା ହେଲା। ତେଣୁ ସ୍କୁଲ ମାନଙ୍କରେ ଆଇରନ୍ ଟାବଲେଟ୍ ବି ଦିଆଯାଉଛି। ଅସ୍ଥି ରୋଗ ହେଲା, ଫସ୍ଫରସ୍, କ୍ୟାଲସିୟମ ଏସବୁ ସର୍ଟ ହେଲା, ଅସ୍ଥି ରୋଗ ହେଲା। ଟିଟାନି, ଗଳଗଣ୍ଡ, ଆୟୋଡିନ ଅଭାବରେ ଗଳଗଣ୍ଡ ରୋଗ ହେଲା, ଗଳା ଫୁଲିଗଲା। ଇଏ ସବୁ ହେଉଛି ଆମର ଅଭାବଜନିତ ରୋଗ। ତାହେଲେ ଖାଦ୍ୟ ଅଭାବଜନିତ ରୋଗ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। ପୁଷ୍ଟି ଅଭାବଜନିତ କ୍ୱାସିଓରକର, ମାରାସ୍ମସ୍, ଆଉ ଭିଟାମିନ୍ ଅଭାବଜନିତ ଅନ୍ଧାରକଣା, ସ୍କର୍ବି, ପେଲେଗ୍ରା, ତୁଣ୍ଡଧରା, ବଣିଥଣ୍ଟିଆ, ଆଉ କ'ଣ ଧାତୁ ସାର ଅଭାବଜନିତ ରକ୍ତହୀନତା, ଅସ୍ଥିରୋଗ, ଟିଟାନି ଆଉ ଗଳଗଣ୍ଡ। ଇଏ ହେଉଛି ଆମର ଅଭାବଜନିତ। ତାପରେ ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ। ପିଲାମାନେ, ଏଇଠି ଖାଦ୍ୟ ଗ୍ରହଣ ଜନିତ, ମୁଁ ଖାଦ୍ୟ ଖାଇବି କି ଖାଇବିନି, ମୁଁ ଖାଦ୍ୟ ଖାଇଲେ କ'ଣ ଅସୁବିଧା ହେବ, ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ। ତେଣୁ ଏଇ ଖାଦ୍ୟ ଗ୍ରହଣ ଜନିତ ଆମ ମନ ଭିତରେ କିଛି ଭ୍ରମ ଧାରଣା ରହିଯାଇଛି, ଯାହାଫଳରେ ଆମେ ରୋଗ ଭୋଗୁଛେ, ତାକୁ ଆମେ କହୁଛେ ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ। କ'ଣ କ'ଣ ନା ଆନୋରିକ୍ସିଆ ନର୍ଭୋସା। ଇଏ ଗୋଟିଏ ରୋଗ, ସାଧାରଣତଃ ଇଏ ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ। ଇଏ 10ରୁ 30 ବର୍ଷ ଝିଅମାନଙ୍କ ଭିତରେ ଦେଖାଯାଏ। ଆଙ୍କର ମେଣ୍ଟାଲିଟି ହେଉଛି, ଆଙ୍କର ମାନସିକତା ହେଉଛି, ମୁଁ ଅଧିକ ଖାଇଲେ ମୋଟା ହେଇଯିବି ଆଉ ସ୍ଲିମ୍ ହେଇପାରିବି ନାହିଁ, ମୋର ସୌନ୍ଦର୍ଯ୍ୟ କମିଯିବ। ତେଣୁ ଏମାନେ କ'ଣ କରନ୍ତି ନା ସ୍ଲିମ୍ ବଡି ପାଇଁ ଖାଦ୍ୟ ଗ୍ରହଣ ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଏମାନେ କହନ୍ତି ଆମେ ସ୍ଲିମ୍ ହେଇକି ସେମିତି ଥିବୁ, ଆମର ସୌନ୍ଦର୍ଯ୍ୟ ସେମିତି ନଷ୍ଟ ନ ହେବ। ତେଣୁ ଏମାନେ କ'ଣ କରନ୍ତି, ସ୍ଲିମ୍ ବଡି ପାଇଁ ଖାଦ୍ୟ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରନ୍ତି। ଜେନେରାଲି ଆମେ ତାହାକୁ କ୍ଷୁଧା ହାନି ବୋଲି କହୁ, କ୍ଷୁଧା ହାନି ବୋଲି ଆମେ ତାକୁ କହୁ। ତାହେଲେ ଆନୋରେକ୍ସିଆ ନର୍ଭୋସା ହେଉଛି ଗୋଟେ ଡିଜିଜ୍ ଯାହା ମାନସିକ ରୋଗ। କୋଉ ମାନସିକ ରୋଗ? ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗ। ଏ ସାଧାରଣତଃ ଝିଅମାନଙ୍କ କ୍ଷେତ୍ରରେ ଦେଖା ଯାଇଥାଏ। ଆଉ ଗୋଟେ ଆସିଲା ବୁଲମିଆ ନର୍ଭୋସା। ଇଏ ଏଇ ଯେଉଁ ବୁଲମିଆ ନର୍ଭୋସା, ଇଏ କ'ଣ କରେ ନା ୟାର ଅପୋଜିଟ୍, ଆନୋରେକ୍ସିଆ ନର୍ଭୋସାର ଇଏ ଅପୋଜିଟ୍। ଏଠି କ'ଣ ହବ ନା ରୋଗୀ ଅତ୍ୟଧିକ ଖାଦ୍ୟ ଖାଇବ, ତାର ଗୋଟେ ମାନସିକତା ମୁଁ ଖାଦ୍ୟ ଖାଇଯିବି। ଏଠି ମାନସିକତା ଖାଦ୍ୟ କ'ଣ ଖାଇବିନି, ଏଠି ମାନସିକତା ଖାଦ୍ୟ ଖାଇଯିବି। ଏଠି ରୋଗୀ ଅତ୍ୟଧିକ ଖାଦ୍ୟ ଗ୍ରହଣ କରିବ। ଖାଦ୍ୟ ଗ୍ରହଣ କଲେ କ'ଣ ହବ? ଅଟୋମେଟିକ୍ ବାନ୍ତି ହବ, ବାନ୍ତି ହବ, ଝାଡ଼ା ହବ, ଝାଡ଼ା ହବ ନାହିଁ। ତେଣୁ ବାନ୍ତି ଯେତେବେଳେ ହବ ବାନ୍ତି ଔଷଧ ଖାଇବ, ଖୋଲା ଝାଡ଼ା ହବ ପାଇଁ ଖୋଲା ଔଷଧ ଖାଇବ। ଆଉ କ'ଣ ନା ଦନ୍ତକ୍ଷୟ ହବ, ଗଳ ରୋଗ ହବ, ବାନ୍ତି ହବ, ଇଏ ସବୁବେଳେ ହବ। ତାହେଲେ ଏଇ ଦୁଇଟା ମନେ ରଖିଥିବା ପିଲାମାନେ, ଖାଦ୍ୟ ଗ୍ରହଣ ଜନିତ ମାନସିକ ରୋଗରେ ଖାଦ୍ୟ ନେବିନି, ଖାଦ୍ୟ ଗ୍ରହଣ କରିବିନି, ଆନୋରିକ୍ସିଆ ନର୍ଭୋସା ଝିଅମାନଙ୍କ ଠାରେ, ଆଉ ଖାଦ୍ୟ ଅଧିକ ଗ୍ରହଣ କରିବେ ସମସ୍ତଙ୍କ ଠାରେ ଦେଖାଯାଏ, ଇଏ ହେଉଛି ବୁଲମିଆ ନର୍ଭୋସା। ଏହା ବାଦେ ପିଲାମାନେ କ'ଣ ହେଉଛି ନା ଅନେକ ଗୁଡ଼ିଏ ବଂଶାନୁଗତ କାରଣ ଅଛି। ବଂଶାନୁଗତ କାରଣରୁ ଆମକୁ ରୋଗ ହୁଏ, ଯେମିତି ହେମୋଫିଲିଆ। ହେମୋଫିଲିଆ ଗୋଟେ ରକ୍ତଜନିତ ରୋଗ। ଏଇ ରୋଗ ହେଲେ ଆଉ ବ୍ଲଡ କ୍ଲଟ୍ ହେବନି, ବ୍ଲଡ ଆଉ ଜମାଟ ବାନ୍ଧିବନି, ଫଳରେ ଯାହା ଯୋଉଠି ଖଣ୍ଡିଆ ହେଇଯିବ ସେଠୁ ରକ୍ତସ୍ରାବଟା ବାହାରୁ ଥିବ। ଆଉ ସିକିଲ ସେଲ୍, ସିକିଲ ସେଲ୍ ହେଲେ ରକ୍ତ କମିଯିବ, ତାର ଯୋଉ କ'ଣ ରକ୍ତ ତିଆରି ହେଇପାରିବନି। ଇଏ ହେଉଛି ବଂଶାନୁଗତ। ବଂଶାନୁଗତ ମାନେ ପିଢ଼ି ପରେ ପିଢ଼ି ଇଏ ଟ୍ରାନ୍ସଫର ହେଉଛି। ଆମେ କହିବା ତା ମାନେ ଏଇଟା କ'ଣ କଣ୍ଟିନ୍ୟୁ କରିବ? ହଁ, ଏଇଟା କଣ୍ଟିନ୍ୟୁ କରିବ। ବଂଶାନୁଗତ ରୋଗ କଣ୍ଟିନ୍ୟୁ କରିବ କେତେ? 7-8 ପିଢ଼ି ଯାକେ କଣ୍ଟିନ୍ୟୁ କରିବ। ଆଚ୍ଛା, ଯୋଉ ପିଢ଼ିର ଏଇ ରୋଗ ନାହିଁ ସେ ପିଢ଼ିରେ କ'ଣ ହବନି? ହବ। କେମିତି ନା ଯୋଉଠି ବ୍ୟତିକ୍ରମ ଦେଖାଗଲା, ଯୋଉ ପିଢ଼ିରେ ବ୍ୟତିକ୍ରମ ଦେଖାଗଲା, ଯୋଉ ପିଢ଼ି ଠାରୁ ଷ୍ଟାର୍ଟ ହେଲା ସେଇ ରୋଗ, ସେଠୁ 6-7 ପିଢ଼ି ସେ କଣ୍ଟିନ୍ୟୁ କରିବ। ଇଏ ହେଉଛି ବଂଶାନୁଗତ କାରଣ ଜନିତ ରୋଗ। ଆଉ କ'ଣ ହେଉଛି ନା ଆଉ ଗୋଟେ ହେଉଛି ବର୍ଣ୍ଣାନ୍ଧତା। ବର୍ଣ୍ଣାନ୍ଧତାରେ କ'ଣ ହେଉଛି ନା ଏଠି ତୁମେ ଜାଣିଛ ଆମର ଅପ୍ଟିକ୍ ନର୍ଭ ପାଖରେ ରଡ୍ସ ଆଉ କୋନ୍, ଏମାନେ ଲାଇଟ୍ ସେନ୍ସିଟିଭ ସେଲ୍ ଥାନ୍ତି। ଏଠି ରଡ୍ସର କାମ କ'ଣ ନା ରଡ୍ସ ବ୍ରାଇଟ୍ ଲାଇଟ୍ରେ ଆକ୍ଟିଭ ହେବ, କୋନ୍ସ କ'ଣ କରିବ ନା କଲର୍ ଭିଜନ ପାଇଁ ଦରକାର ହେଉଛି। ତେଣୁ ଏମାନେ କ'ଣ ହେଉଛନ୍ତି, ଯେତେବେଳେ ରଡ୍ ଆଉ କୋନ୍ସର ତାରତମ୍ୟ ରହୁନି ସେତେବେଳେ ଆମକୁ ବର୍ଣ୍ଣାନ୍ଧତା ହେଉଛି। ବର୍ଣ୍ଣାନ୍ଧତାରେ ଲାଲ ଆଉ ସବୁଜ ରଙ୍ଗ ଦେଖାଯିବ ନାହିଁ। ଏଠି ଲାଲ ଆଉ ସବୁଜ ରଙ୍ଗ ଦେଖାଯିବନି। ଜେନେରାଲି ଇଏ ଏକ୍ସ କ୍ରୋମୋଜୋମ୍ ଲାଗି ହୋଇଥାଏ। ଏକ୍ସ କ୍ରୋମୋଜୋମ୍ କାହାର ନା ଏକ୍ସ କ୍ରୋମୋଜୋମ୍ ମାର। ତେଣୁ ଏଇ ରୋଗର ଯୋଉ ଜେନେରେସନଟା ଅଛି, ଯୋଉ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଆସୁଛି, ବର୍ଣ୍ଣାନ୍ଧତା ରୋଗ ପାଇଁ ମା ହିଁ ଦାୟୀ।
ଏହାପରେ ଆସୁଛି ଦୁର୍ଘଟଣା ଜନିତ ରୋଗ। କୌଣସି ଇଏ ବେଳେବେଳେ କ'ଣ ହେଉଛି ନା ଦୁର୍ଘଟଣାରେ ମସ୍ତିଷ୍କ ହ୍ୟାମରେଜ୍ ହେଇଯାଉଛି, ମସ୍ତିଷ୍କ ଆଘାତ ପାଉଛି, ଚର୍ମ ପୋଡ଼ିଯାଉଛି, କୌଣସି ଅଙ୍ଗ ଖରାପ ହେଇଯାଉଛି, ଗୋଡ଼ ଛୋଟା ହେଇଯାଉଛି, ଏଇସବୁ ଜିନିଷ ଦୁର୍ଘଟଣା ଜନିତ ରୋଗ ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ରୋଗ ଯେଉଁଟା ହେଉଛି ଅଣସଂକ୍ରାମକ। ଆଉ ବେଳେବେଳେ କ'ଣ ହେଉଛି ପିଲାମାନେ ନା ଆମ ଇମ୍ୟୁନୋ ସିଷ୍ଟମ ଯେଉଁ ଅଛି, ଏ ଇମ୍ୟୁନୋ ସିଷ୍ଟମ ବେଳେବେଳେ ଅସ୍ୱାଭାବିକତା ଦେଖାଯାଉଛି। ଇମ୍ୟୁନୋ ସିଷ୍ଟମରେ ବା ଆମର ପ୍ରତିରକ୍ଷା ତନ୍ତ୍ରରେ କ'ଣ ହେଉଛି, ତୁମେମାନେ ଦେଖିଥିବ କିଏ କିଏ ଅଣ୍ଡା ଖାଇଲେ ଏଲର୍ଜି ହେଉଛି, ଧୂଳିମଳିରୁ ଏଲର୍ଜି ହେଉଛି, କିଏ କ'ଣ ହେଉଛି ନା ବହୁତ ଦୂଷିତ ବାୟୁ ଗ୍ରହଣ କଲେ ଏଲର୍ଜି ହେଉଛି। ତେଣୁ ଏଲର୍ଜି ଇଏ ମଧ୍ୟ ଗୋଟେ ହେଉଛି କ'ଣ ରୋଗ, ଯେଉଁଟାକି ଆମ ଇମ୍ୟୁନୋ ସିଷ୍ଟମର ତାଳମେଳ ରହେ ନା। ଇମ୍ୟୁନୋ ସିଷ୍ଟମ ଟିକେ ଅସୁବିଧା ହେଲେ ଏ ରୋଗ ଧରିଥାଏ। ଏଡ୍ସରେ ତୁମେ ମାନେ ଆଗରୁ ୟା ପୂର୍ବ ଭିଡ଼ିଓରେ କହିଛି ଏଡ୍ସ ରୋଗ କେମିତି ହେଉଛି। ଏଡ୍ସ ରୋଗରେ କ'ଣ ହେଉଛି ନା ଏଡ୍ସ ରୋଗରେ ଇମ୍ୟୁନୋ ସିଷ୍ଟମଟା ଟୋଟାଲି ନଷ୍ଟ ହେଇଯାଉଛି। ଆଉ କ'ଣ ନା ହରମୋନର ଅସନ୍ତୁଳିତ। ଆମେ ଜାଣିଛେ ଆମର ଯେଉଁ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଅଛି ସବୁ ହରମୋନ ଦ୍ୱାରା ହେଉଛି। ଆମେ ଯାହା ଯାହା କାର୍ଯ୍ୟକ୍ରମ କରୁଛେ ସବୁ ହରମୋନ ଦ୍ୱାରା ହେଉଛି। ହରମୋନରେ କ'ଣ ହେଉଛି, ଯେତେବେଳେ ହରମୋନ ଇନବାଲାନ୍ସ ହେଇଯାଉଛି, ହରମୋନର ଅସନ୍ତୁଳିତ ହେଇଯାଉଛି, ସେତେବେଳେ ଅନେକ ରୋଗ ହେଉଛି, ଯେମିତି କ୍ରେଟିନିଜିମ୍ ଆଉ ଜିଜାଣ୍ଟିଜିମ୍। ଏମାନେ ସବୁ ହେଉଛନ୍ତି ହରମୋନ ଅସନ୍ତୁଳିତ ଜନିତ ରୋଗ। କିଏ କିଏ? କ୍ରେଟିନିଜିମ୍ ଆଉ ଜିଜାନିଟିଜିମ୍, ଏମାନେ ହେଉଛନ୍ତି ହରମୋନ ଅସନ୍ତୁଳିତ ରୋଗ। ଆଉ ପିଲାମାନେ ବେଳେବେଳେ ହେଉଛି ଯେତେବେଳେ ରାସାୟନିକ କାରକ ହେଲା ଧୂଳି, ଧୂଆଁ, କୌଣସି ବିଷାକ୍ତ ପଦାର୍ଥ, କୌଣସି କୀଟନାଶକ, ଯେତେବେଳେ ଏମାନଙ୍କ ପ୍ରଭାବରେ ଆସୁଛେ ସେତେବେଳେ ବି ଆମକୁ ରୋଗ ହେଉଛି। କ'ଣ କ'ଣ? ଚର୍ମ ରୋଗ ହେଉଛି, ଆଜମା ହେଉଛି, ଏଲର୍ଜି ହେଉଛି। ତୁମେ ଜାଣିଥିବ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ବି ଲୋକ ବିକଳାଙ୍ଗ ହେଇକି ଜନ୍ମ ହେଉଛନ୍ତି। ବହୁତ ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକ ବିକଳାଙ୍ଗ ହେଇକି ଜନ୍ମ ହେଉଛନ୍ତି। ସେସବୁ ହେଉଛି କ'ଣ ନା ରାସାୟନିକ କାରକର ପ୍ରଭାବରେ। ଆଉ ବେଳେବେଳେ ଲିଙ୍ଗୀୟ ଜନିତ ରୋଗ, ଗେନେରିଆ ଆଉ ସିଫିଲିସ୍, ଏମାନେ ଲିଙ୍ଗୀୟ କ'ଣ ଲିଙ୍ଗୀୟ ଜନିତ ରୋଗ, ଗୋନାଡ୍ସ ଆମର ଯେଉଁ ଅଛି ସେ ଗୋନାଡ୍ସ ରୋଗ, ଏମାନେ ଗେନେରିଆ ଆଉ ସିଫିଲିସ୍। ଆଉ ବେଳେବେଳେ ହେଉଛି କ'ଣ ନା ଆମେ ଯେହେତୁ ସମାଜରେ ରହିଛେ, ସମାଜର କିଛି କାରକ ଆମକୁ ପ୍ରଭାବିତ କରି ରୋଗ ସୃଷ୍ଟି କରୁଛି, ଯେମିତି ହେଲା ଧୂମପାନ, ମଦ୍ୟପାନ, ନିନ୍ଦା ଅପବାଦ, ଏଇସବୁ ଜିନିଷ ସାମାଜିକ କାରକ ଦ୍ୱାରା ସୃଷ୍ଟି ହେଉଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫଳରେ ନୂତନ ନୂତନ ଭିଡ଼ିଓ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।